ଆଜି ପିଲାମାନେ ତୁମ ସହିତ ଆଲୋଚନା କରିବି ଅର୍ଥଶାସ୍ତ୍ରର ଯେଉଁ ପ୍ରଶ୍ନ କି ତୁମର 1 ଗୁଣନ 15, 15 ମାର୍କର ପ୍ରଶ୍ନ ଆସେ ପିଲାମାନେ। ଏଇଟା ହେଉଛି କ'ଣ ନା ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି, ନା ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକ ସଂଶୋଧନ କର। ଦେଖ, ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ, ଆବଶ୍ୟକ ସ୍ଥଳେ ମାନେ କେତେ ଗୁଡ଼ିକ ଠିକ୍ ବି ଥାଏ, ତେଣୁ କୌଣସି ପରିବର୍ତ୍ତନ ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଆବଶ୍ୟକତା ଅଛି, କୌଣସି ଯଦି ତାକୁ ରେଖାଙ୍କିତ ଅଂଶର ପରିବର୍ତ୍ତନ କରିବାର ଅଛି, ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି କହିଛି, ରେଖାଙ୍କିତ ଅଂଶ ଯେଉଁଟା ରେଖାଙ୍କିତ ଅଂଶ ହେଇଥିବ ବା ଅଣ୍ଡରଲାଇନ୍ ହେଇଥିବ, ସେଗୁଡ଼ିକ ପରିବର୍ତ୍ତନ ନ କରି ଯେଉଁଗୁଡ଼ାକ ଅଣ୍ଡରଲାଇନ୍ ହେଇନାହିଁ ସେଇଗୁଡ଼ିକ ପରିବର୍ତ୍ତନ କରି ତୁମେ ଭ୍ରମ ସଂଶୋଧନ କର। ତେଣୁ ତୁମର 15 ମାର୍କ ଆସେ, MCQ 15 mark ଆସେ। ତାପରେ ରେଖାଙ୍କିତ ଶବ୍ଦ, ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକ ସଂଶୋଧନ କର, ଏଇଟା ଆସେ। ପିଲାମାନେ, ଚାଲ ଦେଖିବା ଆଜି କ'ଣ କ'ଣ ପ୍ରଶ୍ନ ଦେଖିବା। ଗୋଟେ କ୍ୱେଶ୍ଚନ୍ ବ୍ୟାଙ୍କ ମୁଁ ନେଇକି ଆସିଛି, ଯେଉଁଟାକି ତୁମେ ପଢ଼ିବ ଏବଂ ଦେଖ କ'ଣ କ'ଣ ପ୍ରଶ୍ନ ଅଛି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି କ'ଣ? ରଖେ ସେ ଯେଉଁ ଚାଟ୍ ବକ୍ସ ଅଛି, ସେ ଚାଟ୍ ବକ୍ସରେ ଆନ୍ସର୍ ଦେଉଥିବ ପିଲାମାନେ। ତେଣୁ ମୁଁ କ୍ୱେଶ୍ଚନ୍ ପଚାରୁଥିବି, ତୁମେ ଆନ୍ସର୍ ଦେଉଥିବ। ତେଣୁ ତାପରେ ମୁଁ ଆନ୍ସର୍ କହିବି। ତେଣୁ 10 ସେକେଣ୍ଡ ଭିତରେ ତୁମେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ଗୋଟିଏ ଦ୍ରବ୍ୟର ଅଭାବ ପରିତୃପ୍ତି କ୍ଷମତାକୁ ମୂଲ୍ୟ କୁହାଯାଏ। ଓକେ, ଗୋଟିଏ ଦ୍ରବ୍ୟର ଅଭାବ ପରିତୃପ୍ତି କ୍ଷମତାକୁ ମୂଲ୍ୟ କୁହାଯାଏ ବୋଲି କହିଛି। ତେଣୁ ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି, ତେଣୁ ମୂଲ୍ୟ ଅଛି, ତେଣୁ କ'ଣ କୁହାଯାଏ? ତେଣୁ ଗୋଟିଏ ଦ୍ରବ୍ୟର ଅଭାବର ପରିତୃପ୍ତି କ୍ଷମତାକୁ, ଏଇ ଯେଉଁ ଅଭାବ ପରିତୃପ୍ତି କରେ ଗୋଟିଏ ଦ୍ରବ୍ୟ, ତାର କ୍ଷମତାକୁ କ'ଣ କୁହାଯାଏ? ତାର କ୍ଷମତାକୁ କୁହାଯାଏ କ'ଣ ହେବ? କ୍ଷମତାକୁ ଉପଯୋଗିତା କୁହାଯାଏ। କ'ଣ କୁହାଯାଏ? ଉପଯୋଗିତା କୁହାଯାଏ। ତାକୁ ଉପଯୋଗିତା କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାଉଁରୁଟି କାରଖାନା ପାଇଁ କ୍ଷୀର ଏକ ଅନ୍ତିମ ଦ୍ରବ୍ୟ। ପାଉଁରୁଟି କାରଖାନା ପାଇଁ କ୍ଷୀର ଏକ ଅନ୍ତିମ ଦ୍ରବ୍ୟ। ଅନ୍ତିମ ଦ୍ରବ୍ୟ ହେବ କିରେ? ନାଇଁ। ତେଣୁ ପାଉଁରୁଟି କାରଖାନାରେ କ୍ଷୀରଟା କ'ଣ ହୁଏ ନା ବ୍ୟବହାର ପାଇଁ କ୍ଷୀର ଢାଳିଲେ ବା କ୍ଷୀରକୁ ବ୍ୟବହାର କରି ପାଉଁରୁଟିଟା ତିଆରି ହୁଏ। ତେଣୁ ଅନ୍ତିମ ଦ୍ରବ୍ୟ ହେଉଛି ପାଉଁରୁଟି। କିନ୍ତୁ ପାଉଁରୁଟି କାରଖାନାରେ କ୍ଷୀର ଏକ କ'ଣ ହେବ? କ୍ଷୀର ଏକ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ତେଣୁ ଅନ୍ତିମଟା କ'ଣ ହେଇଯିବ? ଅନ୍ତିମଟା କ'ଣ ହେଇଯିବ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହେଇଯିବ। ଏଠି ଯେମିତି ମୂଲ୍ୟଟା କ'ଣ ହେଇଗଲା? ଉପଯୋଗିତା ହେଇଗଲା। ତେଣୁ ଅନ୍ତିମଟା କ'ଣ ହେବ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହେବ। ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ, ଉତ୍ପାଦନ ଅର୍ଥ ଉପାଦାନ ଗୁଡ଼ିକୁ ଅଧିକ କର୍ମଶୀଳ କରିବା। ଉତ୍ପାଦନ ଅର୍ଥ ଉପାଦାନ ଗୁଡ଼ିକୁ ଅଧିକ କର୍ମଶୀଳ କରିବା। ତ କ'ଣ ହେବ? ତେଣୁ ଉତ୍ପାଦନଟାକୁ ସେମିତି ରଖିବ, କାହିଁକିନା ସେଇଟା ଅଣ୍ଡରଲାଇନ୍ ଅଛି, ଉତ୍ପାଦନକୁ ଚେଞ୍ଜ ହେବ ନାହିଁ। ତ ଉତ୍ପାଦନର ଅର୍ଥ କ'ଣ ହେବ ନା ଉତ୍ପାଦନ ଅର୍ଥ ବିନିମୟ ମୂଲ୍ୟ ଥିବା ଉପଯୋଗିତାର ସୃଷ୍ଟି। ବିନିମୟ ମୂଲ୍ୟ ଥିବା ଉପଯୋଗିତାର ସୃଷ୍ଟି ବା ବିନିମୟ ମୂଲ୍ୟ ଥିବା ଉପଯୋଗିତାର ସୃଷ୍ଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥାର ଆଚରଣ ଅଧ୍ୟୟନ କରିଥାଏ। ତ ସମଷ୍ଟି ଅର୍ଥନୀତି କ'ଣ ଆଚରଣ ଅଧ୍ୟୟନ କରିଥାଏ? ତ ସମଷ୍ଟି ଅର୍ଥନୀତି ଏଇଟା ସମଗ୍ର ଅର୍ଥ ବ୍ୟବସ୍ଥାର, ତେଣୁ ଏଇଟାକୁ ପରିବର୍ତ୍ତନ କରିବ। କ'ଣ ହେବ ନା ଏଇଟା ପରିବର୍ତ୍ତନ ହେବ ନାହିଁ, କାହିଁକିନା ପିଲାମାନେ ଏଇଟା ଠିକ୍ ଅଛି। କାହିଁକିନା ସମଷ୍ଟି ଅର୍ଥନୀତି ମାନେ ସମଗ୍ର ଅର୍ଥନୀତି। ସମଷ୍ଟି ଅର୍ଥନୀତି ମାନେ କ'ଣ? ସମଗ୍ର ଅର୍ଥନୀତି। ତେଣୁ ସମଷ୍ଟି ଅର୍ଥନୀତି ବା ସମଗ୍ର ଅର୍ଥ ବ୍ୟବସ୍ଥାର ଆଚରଣ ଅଧ୍ୟୟନ କରାଯାଏ। ତାହେଲେ ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି ଯେହେତୁ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଯେହେତୁ ସମ୍ବଳ ଗୁଡ଼ିକ ଦୁଷ୍ପ୍ରାପ୍ୟ, ମନୋନୟନ କରିବା ଆବଶ୍ୟକ ହୋଇଥାଏ। ତେଣୁ ଯେହେତୁ ସମ୍ବଳ ଗୁଡ଼ିକ ଦୁଷ୍ପ୍ରାପ୍ୟ, ମନୋନୟନ କରିବା ଆବଶ୍ୟକ ହୋଇଥାଏ। ଦେଖ ପିଲାମାନେ, ତେଣୁ ସମ୍ବଳ ଗୁଡ଼ିକ ଦୁଷ୍ପ୍ରାପ୍ୟ ଆମେ ଜାଣିଛୁ, ତେଣୁ ଏଇଟା ମଧ୍ୟ ତୁମର ଠିକ୍ ଅଛି, ଏଇଟା ମଧ୍ୟ ତୁମର ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିବାହ ପାଇଁ ଖର୍ଚ୍ଚ ଜୀବନ ଧାରଣା ନିମନ୍ତେ ଅତି ଆବଶ୍ୟକର ଏକ ଉଦାହରଣ। ବିବାହ ପାଇଁ ଖର୍ଚ୍ଚ, ଯେଉଁ ବିବାହ ପାଇଁ ଯେଉଁ ଖର୍ଚ୍ଚ ହୁଏ, ବିବାହ ପାଇଁ ଖର୍ଚ୍ଚ କେଉଁ ପାଇଁ? ଜୀବନ ଧାରଣା ପାଇଁ ଅତି ଆବଶ୍ୟକ ଏକ ଉଦାହରଣ। ଦେଖ ପିଲାମାନେ, ଜୀବନ ଧାରଣା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ। କିନ୍ତୁ ଏଇଟା କ'ଣ ଜୀବନ ଧାରଣ ପାଇଁ? ବିବାହ ପାଇଁ ଖର୍ଚ୍ଚ ସେଇଟା ତ କ'ଣ ପରମ୍ପରାଗତ, ସେଇଟା କ'ଣ ପରମ୍ପରାଗତ। ତେଣୁ ପରମ୍ପରାଗତ ଆବଶ୍ୟକତା ନିମନ୍ତେ, ପରମ୍ପରାଗତ ଆବଶ୍ୟକତା ନିମନ୍ତେ, କାହିଁକିନା ଜୀବନ ଧାରଣାଟା କ'ଣ ହେଇଯିବ? ପରମ୍ପରାଗତ ହେଇଯିବ। ଦେଖ ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, ସମସ୍ତ ଅର୍ଥନୈତିକ ଦ୍ରବ୍ୟ ପୁଞ୍ଜି। ସମସ୍ତ ଅର୍ଥନୈତିକ ଦ୍ରବ୍ୟ କ'ଣ? ସମସ୍ତ ଅର୍ଥନୈତିକ ଦ୍ରବ୍ୟ କ'ଣ ହେବ?
ପୁଞ୍ଜି ତ ହେବନି। ସବୁ ଯେତେ ଅର୍ଥନୈତିକ ଦ୍ରବ୍ୟ ଅଛି, ସେଗୁଡ଼ିକୁ ହିଁ ଆମେ କ'ଣ କହୁ ନା ସମ୍ପଦ କହୁ। ସେଇ ସବୁ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକୁ ସମ୍ପଦ କହୁ। ହେଲା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମଷ୍ଟି ଅର୍ଥନୀତି, ଏଇ ସମଷ୍ଟି ଅର୍ଥନୀତି ଉପରେ ପୁଣି ପ୍ରଶ୍ନ ପଡ଼ିଛି। ସମଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥାର ଆଚରଣ ଅଧ୍ୟୟନ କରେ। ଏଇଟା ଆମେ ପଢ଼ିଥିଲେ ପିଲାମାନେ, ତେଣୁ ଏଇଟା ପୁଣି ଥରେ ରିପିଟ୍ କରିଛି। ତେଣୁ ଏଇଟା ସମଗ୍ର ଅର୍ଥ ବ୍ୟବସ୍ଥା, ଏଇଟା ଠିକ୍ ଅଛି ପିଲାମାନେ। ତାପରେ 9 ନମ୍ବର ପ୍ରଶ୍ନ ଦେଖିବା। ଟ୍ରକ୍ ଚାଳନା ସ୍ଥାନ ଉପଯୋଗିତାର ଉଦାହରଣ। ତେଣୁ ଟ୍ରକ୍ ଚାଳନା ସ୍ଥାନ ଉପଯୋଗିତାର ଉଦାହରଣ। ତେଣୁ ଟ୍ରକ୍ ଚାଳନା କ'ଣ ହେବ ପିଲାମାନେ? ଟ୍ରକ୍ ଚାଳନା, ଟ୍ରକ୍ ଦ୍ୱାରା କ'ଣ ହୁଏ? ସେବା ହୁଏ, କୌଣସି ଟ୍ରାନ୍ସପୋର୍ଟେସନ୍, ତାକୁ କହନ୍ତି ଟ୍ରାନ୍ସପୋର୍ଟେସନ୍। ତେଣୁ ଟ୍ରାନ୍ସପୋର୍ଟେସନ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ତେଣୁ ଟ୍ରକ୍ ଚାଳନା କ'ଣ ହେବ? ସେବା ଉପଯୋଗିତା, ସ୍ଥାନ ଉପଯୋଗିତା ନୁହଁ, ସେବା ଉପଯୋଗିତା ହେବ ପିଲାମାନେ, ସେବା ଉପଯୋଗିତା। ଦେଖିବା 10 ନମ୍ବର ପ୍ରଶ୍ନ। +2 ପରୀକ୍ଷା ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ ଏହା ଦୁର୍ଲଭ। କ'ଣ ହେବ ପିଲାମାନେ? ତେଣୁ ଏଇଟା ଯେଉଁ ଏଇ ଯେଉଁ ଏଇଟା ପରିବର୍ତ୍ତନ ହେବ କ'ଣ? ଏହା ଦୁର୍ଲଭ ବୋଲି ପରିବର୍ତ୍ତନ ହେବ। +2 ପରୀକ୍ଷା ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ ଏହା ଦୁର୍ଲଭ। ଦେଖ ପିଲାମାନେ, ଏଇଟା କ'ଣ ପରିବର୍ତ୍ତନ କରିବ? ଯେଉଁ +2 ପରୀକ୍ଷା ସାର୍ଟିଫିକେଟ୍, ସାର୍ଟିଫିକେଟ୍ ତାର ନିଜର, ସମସ୍ତଙ୍କର ଅଲଗା ଅଲଗା ସାର୍ଟିଫିକେଟ୍। ତେଣୁ ସାର୍ଟିଫିକେଟ୍ଟା କ'ଣ ହସ୍ତାନ୍ତରୀୟ ନୁହେଁ, ହସ୍ତାନ୍ତରଣୀୟ ନୁହେଁ, ମାନେ କାହାକୁ ହସ୍ତାନ୍ତର କରିହେବନି ସାର୍ଟିଫିକେଟ୍ଟା, +2 ପରୀକ୍ଷା ସାର୍ଟିଫିକେଟ୍ଟା। ତେଣୁ କ'ଣ ହେବ ନା ଏହା ହସ୍ତାନ୍ତରଣୀୟ ନୁହେଁ, ହସ୍ତାନ୍ତରଣୀୟ ନୁହେଁ ମାନେ କାହାକୁ ହସ୍ତାନ୍ତର କରିହେବନି। ଦେଖିବା 11 ପ୍ରଶ୍ନ। ଭୁବନେଶ୍ୱରରେ ହିମାଚଳ ପ୍ରଦେଶ ଆପଲର ଖୁଚୁରା ବିକ୍ରୟ ସ୍ଥାନଗତ ଉପଯୋଗିତା ସୃଜନର ଏକ ଉଦାହରଣ। ଦେଖ, ଭୁବନେଶ୍ୱରରେ ଯେଉଁଟା, ଭୁବନେଶ୍ୱରରେ ହିମାଚଳ ପ୍ରଦେଶ ଆପଲର ଖୁଚୁରା ବିକ୍ରୟ, ଆପଲର ଖୁଚୁରା ବିକ୍ରୟ, ଆପଲ ମାନେ କ'ଣ? ଏଇ ଯେଉଁ ସେଉ। ତେଣୁ ହିମାଚଳ ପ୍ରଦେଶର ସେଉ ଆସି ଖୁଚୁରା ବିକ୍ରୟ ହେଉଛି। ତ ଖୁଚୁରା ବିକ୍ରୟ ହେଉଛି କେଉଁଠି? ଭୁବନେଶ୍ୱରରେ। ତେଣୁ ସେଇଟା ସ୍ଥାନଗତ, ଠିକ୍ ଅଛି ପିଲାମାନେ, ଏଇଟା ସ୍ଥାନଗତ ଉପଯୋଗିତା। ତେଣୁ ଗୋଟେ ସ୍ଥାନରେ ବିକ୍ରୟ ହେଉଛି, ସ୍ଥାନଗତ ଉପଯୋଗିତା। ଆଉ ହିମାଚଳ ପ୍ରଦେଶର ଆପେଲ ଆସିକି ବିକ୍ରୟ ହେଉଛି, କେତେ ଦାମରେ ବିକ୍ରୟ ହେଉଛି, ତେଣୁ ସ୍ଥାନଗତ ଉପଯୋଗିତା ସୃଜନ ଏକ ଉଦାହରଣ। ଦେଖିବା 12 ନମ୍ବର ପ୍ରଶ୍ନ। ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ ସମ୍ପଦ କୁହାଯାଏ। ଆରେ, ମୂଲ୍ୟକୁ ମୁଦ୍ରା ଆକାରରେ, ମୁଦ୍ରା କ'ଣ ଗୋଟେ ସମ୍ପଦ? ନାହିଁ। ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଦର କୁହାଯାଏ। ତାକୁ କ'ଣ କୁହାଯାଏ? ଦର କୁହାଯାଏ। ତ ସମ୍ପଦଟା କ'ଣ ହେଇଯିବ? ଦର ହେଇଯିବ। ଦେଖିବା 13 ନମ୍ବର ପ୍ରଶ୍ନ। ଚାହିଦା ଦର ସହିତ ସମାନୁପାତିକ, ଚାହିଦା ଦର ସହିତ ସମାନୁପାତିକ ଭାବେ ପରିବର୍ତ୍ତିତ ହୁଏ। ଚାହିଦା ଦର ସହିତ ସମାନୁପାତିକ ଭାବରେ ପରିବର୍ତ୍ତନ ହୁଏ। କ'ଣ ହେବ ପିଲାମାନେ ଏଠି? କ'ଣ ହେବ? ତେଣୁ ଆନ୍ସର ଦିଅ, ସମାନୁପାତିକ ଭାବରେ ନା ତାଟା ଉଲ୍ଟାଟା ହେବ? କ'ଣ ହେବ ନା ଚାହିଦା ଦର ସହିତ ବିପରୀତ ଭାବରେ ପରିବର୍ତ୍ତନ ହୁଏ, ନାଇଁ କି? ଚାହିଦା ଦର ସହିତ ସମାନୁପାତିକ ଭାବେ ପରିବର୍ତ୍ତନ ହୁଏ। ସମାନୁପାତିକଟା କ'ଣ ପରିବର୍ତ୍ତନ ହେଇଯିବ? ସମାନୁପାତିକ ପରିବର୍ତ୍ତନ ହେଇଯିବ ବିପରୀତ। ଚାହିଦା ଦର ସହିତ ବିପରୀତ ଭାବରେ ପରିବର୍ତ୍ତିତ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଡାମ ସ୍ମିଥ କହିଥିଲେ, କିଏ କହିଥିଲେ? ଏଟାକୁ ଚେଞ୍ଜ କରିବ। ଆଡାମ ସ୍ମିଥ କହିଥିଲେ ଯେ, କିଏ କହିଥିଲେ ଚେଞ୍ଜ କରିବ। ତେଣୁ ଆଡାମ ସ୍ମିଥ କହିଥିଲେ ଯେ ଜୀବନର ସାଧାରଣ କାର୍ଯ୍ୟକଳାପରେ ଲିପ୍ତ ମାନବ ସମାଜର ଅଧ୍ୟୟନ ହେଉଛି ଅର୍ଥଶାସ୍ତ୍ର। କିଏ କହିଥିଲେ ପିଲାମାନେ? ଜଲ୍ଦି ଜଲ୍ଦି କୁହ। ସେ ହେଉଛି ଆନ୍ସର ହେଉଛି ମାର୍ଶାଲ, ଜନ୍ ମାର୍ଶାଲ କହିଥିଲେ। ମାର୍ଶାଲ କହିଥିଲେ ଯେ ଜୀବନର ସାଧାରଣ କାର୍ଯ୍ୟକଳାପରେ ଲିପ୍ତ ମାନବ ସମାଜର ଅଧ୍ୟୟନ ହେଉଛି ଅର୍ଥଶାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ ଦେବା। ଜଣେ ବ୍ୟସ୍ତ ଚିକିତ୍ସକଙ୍କ ପାଇଁ ମୋଟର କାର୍ ଏକ ଆରାମଦାୟକ ଦ୍ରବ୍ୟ। ଆରେ, ଜଣେ ବ୍ୟସ୍ତ ଅଛି, ତାକୁ ନିହାତି ଜଲ୍ଦି ପହଞ୍ଚିବା ଦରକାର ହସ୍ପିଟାଲରେ, କାହିଁକିନା ସେ ଜଣେ ଡକ୍ଟର। ତେଣୁ ଡକ୍ଟର ବା ଚିକିତ୍ସକ, ସେ ମୋଟର କାର୍ ତା ପାଇଁ କ'ଣ? ମୋଟର କାର୍ ତାଙ୍କ ପାଇଁ କ'ଣ ହେବ ପିଲାମାନେ? ମୋଟର କାର୍ ତାଙ୍କ ପାଇଁ ଦକ୍ଷତା ବର୍ଦ୍ଧକ ଆବଶ୍ୟକ। କ'ଣ ହେବ ଏଇଟା? ଦକ୍ଷତା ବର୍ଦ୍ଧକ ଆବଶ୍ୟକ। ତାଙ୍କର ଦକ୍ଷତାକୁ ବୃଦ୍ଧି କରୁଛି, କାହିଁକିନା ଜଲ୍ଦି ପହଞ୍ଚିବାର ଅଛି, ଦକ୍ଷତାକୁ ବୃଦ୍ଧି କରୁଛି। ଦେଖିବା ଦକ୍ଷତା ବର୍ଦ୍ଧକ ଦ୍ରବ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ବଡ଼ ସହରରେ ଜଳ ଏକ ମୁକ୍ତ ଦ୍ରବ୍ୟ। ଗୋଟିଏ ବଡ଼ ସହରରେ ଜଳ କ'ଣ ମୁକ୍ତ ଦ୍ରବ୍ୟ କିରେ? ଜଳକୁ ପୁରା କିଣା ବିକା ହେଉଛି। ତେଣୁ ଗୋଟିଏ ବଡ଼ ସହରରେ ଜଳଟା ମୁକ୍ତ ଦ୍ରବ୍ୟ ନୁହେଁ। ଜଳଟା କ'ଣ ହେବ? ଅର୍ଥନୈତିକ ଦ୍ରବ୍ୟ। ଜଳଟା କ'ଣ ହେବ ଏଠି? ଅର୍ଥନୈତିକ ଦ୍ରବ୍ୟ, ନାଇଁ କି ପିଲାମାନେ? ଚାଟ୍ ବକ୍ସରେ ଲେଖା ଲେଖି କରୁଥିବ, ଚାଟ୍ ବକ୍ସରେ ଲେଖୁଥିବ, ଆନ୍ସର ଲେଖୁଥିବ। କ'ଣ ଜାଣିଛ ଆନ୍ସର ଲେଖୁଥିବ। ଯେଉଁ ଦ୍ରବ୍ୟଗୁଡ଼ିକ ମିଳିତ ଭାବେ ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରନ୍ତି, ଯେଉଁ ଦ୍ରବ୍ୟଗୁଡ଼ିକ ମିଳିତ ଭାବେ ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରନ୍ତି, ସେମାନଙ୍କୁ ପ୍ରତିଯୋଗୀ ଦ୍ରବ୍ୟ କୁହାଯାଏ। ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? ପ୍ରତିଯୋଗୀ ଦ୍ରବ୍ୟ କୁହାଯାଏ ବୋଲି କହିଛି। ତେଣୁ ଏଇଟାକୁ ପରିବର୍ତ୍ତନ କରିବ। କେଉଁ ଦ୍ରବ୍ୟ କୁହାଯାଏ ସେମାନଙ୍କୁ? ସେମାନଙ୍କୁ ପରିପୂରକ ଦ୍ରବ୍ୟ କୁହାଯାଏ। ସେମାନଙ୍କୁ ପରିପୂରକ ଦ୍ରବ୍ୟ କୁହାଯାଏ। ତେଣୁ ସେ ଦ୍ରବ୍ୟ ଗୁଡ଼ିକ ମିଳିତ ଭାବେ ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରନ୍ତି, ସେମାନଙ୍କୁ ପରିପୂରକ ଦ୍ରବ୍ୟ କୁହାଯାଏ। ତାପରେ ଦେଖିବା, ଉପଭୋଗ ହେବା ମାତ୍ରେ ଧ୍ୱଂସ ପାଉଥିବା ଦ୍ରବ୍ୟ ସମୂହକୁ ହସ୍ତାନ୍ତର ଯୋଗ୍ୟ ଦ୍ରବ୍ୟ ବୋଲି କୁହାଯାଏ। ନା, ଏଇଟା ହେବନି। ତେଣୁ କ'ଣ ହେବ ପିଲାମାନେ? ତେଣୁ ଉପଭୋଗ ହେବା ମାତ୍ରେ ଧ୍ୱଂସ ହେଉଥିବା ଦ୍ରବ୍ୟ। ତେଣୁ ଧ୍ୱଂସ ହେଉଥିବା, ଧ୍ୱଂସରୁ କ'ଣ ହେବ? ଧ୍ୱଂସ ହେଉଥିବା ଦ୍ରବ୍ୟ ସମୂହ କ'ଣ କୁହାଯାଏ? ନଷ୍ଟଶୀଳ ଦ୍ରବ୍ୟ। କ'ଣ କୁହାଯାଏ? ନଷ୍ଟଶୀଳ ଦ୍ରବ୍ୟ କୁହାଯାଏ। ଏଇଟା ନଷ୍ଟଶୀଳ ହେବ, ନଷ୍ଟଶୀଳ ଦ୍ରବ୍ୟ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 19 ନମ୍ବର ପ୍ରଶ୍ନ, ଆଡାମ ସ୍ମିଥ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଆଡାମ ସ୍ମିଥ୍ କଲ୍ୟାଣ ସାହାଯ୍ୟରେ ଅର୍ଥଶାସ୍ତ୍ର ସଂଜ୍ଞା ପ୍ରଦାନ କରିଥିଲେ। ଓକେ, କିଏ ପିଲାମାନେ? କଲ୍ୟାଣ ସାହାଯ୍ୟରେ, ଆଡାମ ସ୍ମିଥ୍ ନୁହଁ। ତେଣୁ କ'ଣ ହେବ ଏଇଠି? ଏଇଠି ହେବ କ'ଣ ନା ହେଉଛି Alfred martial. Alfred martial, Alfred martial କଲ୍ୟାଣ ସାହାଯ୍ୟରେ ଅର୍ଥଶାସ୍ତ୍ର ସଂଜ୍ଞା ପ୍ରଦାନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ ବୋଲି ରବିନ୍ସ କହିଥିଲେ। ସମ୍ପଦ ବିଜ୍ଞାନ ବୋଲି କିଏ କହିଥିଲେ ପିଲାମାନେ? ଏଇ ସମ୍ପଦ ବିଜ୍ଞାନ, ସମ୍ପଦ କଥା ଆସିଲେ କାହା କଥା ମନେ ପଡ଼େ? ଆଡାମ ସ୍ମିଥ୍ କଥା ମନେ ପଡ଼େ। ତେଣୁ ଆଡାମ ସ୍ମିଥ୍ ବା ଆଡାମ ସ୍ମିଥ୍ ଏହା କହିଥିଲେ ଯେ ସମ୍ପଦ ବିଜ୍ଞାନ ବୋଲି। ଓକେ, ତାପରେ ଦେଖିବା, ଦୁଷ୍ପ୍ରାପ୍ୟତା ଓ ମନୋନୟନକୁ ଭିତ୍ତି କରି ମାର୍ଶାଲଙ୍କ ସଂଜ୍ଞା ଦିଆଯାଉଥିବାରୁ ଏହାକୁ ଦୁଷ୍ପ୍ରାପ୍ୟତା ସଂଜ୍ଞା କୁହାଯାଏ। କାହାର ସଂଜ୍ଞା ପିଲାମାନେ? ତେଣୁ ଦୁଷ୍ପ୍ରାପ୍ୟତା ମନୋନୟନକୁ ଭିତ୍ତି କରି ରବିନ୍ସଙ୍କର ସଂଜ୍ଞା, ଏଠି ହେବ ରବିନ୍ସଙ୍କର ସଂଜ୍ଞା। ରବିନ୍ସଙ୍କ ସଂଜ୍ଞା ଦିଆଯାଇଥିବାରୁ ଏହାକୁ ଦୁଷ୍ପ୍ରାପ୍ୟତା ସଂଜ୍ଞା କୁହାଯାଏ। ଅସୀମ ଅଭାବ ଅର୍ଥଶାସ୍ତ୍ରର ମୂଳପିଣ୍ଡ, ଏହା ଆଡାମ ସ୍ମିଥ୍ ସଂଜ୍ଞା ଅଟେ। କିଏ କହିଛନ୍ତି ପିଲାମାନେ? ଅସୀମ ଅଭାବ ଅର୍ଥଶାସ୍ତ୍ର ମୂଳପିଣ୍ଡ। ତେଣୁ କିଏ କହିଛନ୍ତି? ଜଲ୍ଦି ଜଲ୍ଦି କୁହ। ଅସୀମ ଅଭାବ ଅର୍ଥଶାସ୍ତ୍ରର ମୂଳପିଣ୍ଡ, ଏହା କିଏ କହିଥିଲେ? ଲିଓନେଲ ରବିନ୍ସ କହିଥିଲେ। କିଏ କହିଥିଲେ? ଲିଓନେଲ ରବିନ୍ସ କହିଥିଲେ। ଲିଓନେଲ ରବିନ୍ସ, ପୁରା ନାମ ତାଙ୍କର ଲିଓନେଲ ରବିନ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଭାବ, ପ୍ରଚେଷ୍ଟା ଏବଂ ପରିତୃପ୍ତି, ଏହା ମାର୍ଶାଲ ସଂଜ୍ଞାର ବ୍ୟବସ୍ଥା ବୈଶିଷ୍ଟ୍ୟ। କ'ଣ ହେବ ନା ଅଭାବ, ପ୍ରଚେଷ୍ଟା, ପରିତୃପ୍ତି, ଏହା କାହାର ସଂଜ୍ଞା? ଏହା ହେଉଛି ଲିଓନେଲ ରବିନ୍ସଙ୍କର ସଂଜ୍ଞା। ଏହା ହେଉଛି ଲିଓନେଲ ରବିନ୍ସଙ୍କର ସଂଜ୍ଞା। ତେଣୁ ରବିନ୍ସଙ୍କର ସଂଜ୍ଞା ହେଉଛି ଅଭାବ, ପ୍ରଚେଷ୍ଟା ଓ ପରିତୃପ୍ତି। ତାପରେ ଦେଖିବା, ଅଭାବ ସୀମିତ ମାତ୍ର ସାଧନ ଅସୀମ। ସାଧନ ଅସୀମ ହେବ କିରେ? ଅଭାବ ଅସୀମ ମାତ୍ର ସାଧନ ସୀମିତ, ଉଲ୍ଟା ହେଇଯିବ ନା କି? ଅଭାବ ଅସୀମ କିନ୍ତୁ ଆମ ଅଭାବ ମନ ଅସୀମ, କିନ୍ତୁ ସାଧନ ହେଉଛି ଅସୀମ, ସାଧନ ହେଉଛି ସୀମିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପଭୋଗ ହେଉଛି ଦ୍ରବ୍ୟର ଧ୍ୱଂସ ସାଧନ। ଉପଭୋଗ ହେଉଛି ଦ୍ରବ୍ୟର ଧ୍ୱଂସ ସାଧନ। କ'ଣ ହେବ ପିଲାମାନେ? ଉପଭୋଗ ହେଉଛି କ'ଣ? ଉପଭୋଗ ହେଉଛି ଦ୍ରବ୍ୟର ଧ୍ୱଂସ ସାଧନ। ତେଣୁ କ'ଣ ହେବ ଏଠି? ତେଣୁ ଦ୍ରବ୍ୟର ଧ୍ୱଂସ ସାଧନ, ତେଣୁ ଏଇଟା କ'ଣ ହେବ ନା ଉପଭୋଗ ହେଉଛି ଉପଯୋଗିତାର ଧ୍ୱଂସ ସାଧନ। ଉପଭୋଗ ହେଉଛି ଉପଯୋଗିତାର ଧ୍ୱଂସ ସାଧନ। ଏଇଠି ଏଇଟା ଚେଞ୍ଜ ହେଇଯିବ, ଦ୍ରବ୍ୟର ଧ୍ୱଂସ ସାଧନ। ଉପଭୋଗ ହେଉଛି ଉପଯୋଗିତାର ଧ୍ୱଂସ ସାଧନ। ତ ଉପଯୋଗିତାର ଧ୍ୱଂସ ସାଧନ। ପିଲାମାନେ, ଏଇଭଳି ଭାବରେ ମୁଁ ଆଲୋଚନା କଲି 25ଟି ପ୍ରଶ୍ନ। ତେଣୁ ଯଦି ଭଲ ଲାଗିଛି ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଇକୋନୋମିକ୍ସରେ ତୁମେ ଭଲ ପଢ଼, ଆଗକୁ ଯାଅ ଏବଂ ତୁମେ 95ରୁ 100 ଧରି ଆସ, ଏଇଟା ମୋର କାମନା। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ପରୀକ୍ଷା ପାଇଁ। ତ ପଢ଼ାପଢ଼ି କର, ସିରିୟସ୍ ହୁଅ। ବହୁତ ବହୁତ ଧନ୍ୟବାଦ। Thank you very much.